ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଶିଳ୍ପର ବିକାଶ। ସ୍ୱାଧୀନତା ସମୟରେ ଓଡ଼ିଶାରେ କଳକାରଖାନା ଅତି ନଗଣ୍ୟ ଥିଲା। ଗୋଟିଏ କାଗଜ କଳ, ଗୋଟିଏ କାଚ କଳ, ଗୋଟିଏ ସାବୁନ କାରଖାନା ଓ ଦୁଇଟି ମଧ୍ୟମ ଧରଣର ଚିନି କଳ। ଏହା ବାଦ କିଛି ଧାନ ଓ ତେଲ କଳ ଥିଲା। କିନ୍ତୁ ଓଡ଼ିଶାରେ କିଛି ସମ୍ବଳ ଯଥେଷ୍ଟ ପରିମାଣରେ ଥିଲା, ଯେପରି ଭରପୁର ଖଣିଜ ସମ୍ପଦ, ଯଥେଷ୍ଟ ଜଙ୍ଗଲଜାତ ଓ କୃଷିଜାତ ଦ୍ରବ୍ୟ, ଆବଶ୍ୟକ ମାନବ ସମ୍ବଳ। କିନ୍ତୁ ଦୁଇଟି ମୁଖ୍ୟ କାରଣରୁ ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ହୋଇନଥିଲା, ଯେପରି ଉଦ୍ୟୋଗପତିଙ୍କ ଅଭାବ ଓ ପୁଞ୍ଜିର ଅଭାବ। ସ୍ୱାଧୀନତା ବେଳକୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳ କାର୍ଯ୍ୟ କରୁଥିଲା। 1946ରେ ଏହି ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେବା ପରେ ମହତାବ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ପ୍ରଚେଷ୍ଟା ଚଳାଇଥିଲେ। ସେ ଜାଣିଥିଲେ ଯେ ଓଡ଼ିଶାର ବିକାଶର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ ଥିଲା ଆବଶ୍ୟକ ଭିତ୍ତିଭୂମିର ଅଭାବ, ଭାରତର ଶିଳ୍ପପତିମାନଙ୍କୁ ଓଡ଼ିଶାକୁ ଆସିବାକୁ ଅନାଗ୍ରହ, ଓଡ଼ିଶାର ନିଜସ୍ୱ ଶିଳ୍ପୋଦ୍ୟୋଗୀଙ୍କ ଅନୁପସ୍ଥିତି, ଓଡ଼ିଶାରେ ରେଳପଥର ଅନଗ୍ରସରତା ଓ ପୋତାଶ୍ରୟର ଅଭାବ, ପୁଣି ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ। ଏଥିପାଇଁ ମହତାବ ବିଭିନ୍ନ ପଦକ୍ଷେପ ନେଇଥିଲେ, ଯେପରି ମହାନଦୀ ଓ କାଠଯୋଡ଼ି ଉପରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। 1949-50 ଆର୍ଥିକ ବର୍ଷରେ ଜୟପୁର ଓ ବିଶାଖାପାଟଣା ମଧ୍ୟରେ ସୁନକି ଓ ଜୟପୁର ରାସ୍ତାକୁ ଉନ୍ନତିକରଣ ପାଇଁ ଓଡ଼ିଶା ସରକାର ଅର୍ଥ ବ୍ୟବସ୍ଥା କଲେ। ରେଳପଥ ବିକାଶ ନିମନ୍ତେ ଓଡ଼ିଶା ସରକାର 1949-50 ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କାର ବ୍ୟବସ୍ଥା କଲେ। ସେଗୁଡ଼ିକ ମଧ୍ୟରେ ମୁଖ୍ୟ ହେଲା ସମ୍ବଲପୁର ଟିଟିଲାଗଡ଼ ଓ ଜଗଦଲପୁର ରେଳପଥ, 2 ନମ୍ବରରେ ଖୋର୍ଦ୍ଧାରୁ ସୋନପୁର ଦେଇ ବଲାଙ୍ଗୀର ରେଳପଥ। ଓଡ଼ିଶାରେ ଅବସ୍ଥିତ ତିନିଟି ପୋତାଶ୍ରୟର ଉନ୍ନତିକରଣ କରାଗଲା, ଯେପରି ଚାନ୍ଦବାଲି, ଗୋପାଳପୁର ଓ ଧାମରା। ଶକ୍ତି ଯୋଗାଣ ପାଇଁ ଚୌଦ୍ୱାର ଓ ବ୍ରହ୍ମପୁରରେ ଦୁଇଟି ଛୋଟ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଗଲା। ତାପଜ ବିଦ୍ୟୁତ କେନ୍ଦ୍ର ଅର୍ଥାତ୍ ଏଠି କୋଇଲା ଭଳି ଜାଳେଣୀକୁ ଜାଳି ଜଳରୁ ବାଷ୍ପ ନିର୍ଗତ କରାଇ ସେଥିରେ ଟରବାଇନ୍ ଘୂରାଇ ବିଦ୍ୟୁତ ଉତ୍ପାଦନ କରାଯାଏ। ନଦୀବନ୍ଧ ଯୋଜନା, ଯେପରି ମାଛକୁଣ୍ଡ ଓ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟ ଆରମ୍ଭ ହେଲା। 1957ରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଲା। ଅନ୍ୟ ପଦକ୍ଷେପ ଗୁଡ଼ିକ ଥିଲା ବୈଷୟିକ ଶିକ୍ଷାର ପ୍ରସାର, ବିଜ୍ଞାନ ଓ ଶିଳ୍ପର ଗବେଷଣା ପାଇଁ ପରିଷଦ ଗଠନ, ଶିଳ୍ପ ବିଭାଗର ପୁନର୍ଗଠନ, ଶିଳ୍ପାୟନ ସମ୍ଭାବନା ବିଷୟରେ ସର୍ବେକ୍ଷଣ, ପ୍ରାଦେଶିକ ଶିଳ୍ପ ଅନୁଦାନ ବ୍ୟବସ୍ଥା ଓ ଏକ ଶିଳ୍ପ ପରିଷଦର ଗଠନ। କଟକର ଚୌଦ୍ୱାରରେ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାମକ ଏକ ଲୁଗାକଳ ପ୍ରତିଷ୍ଠା କରାଗଲା। ହୀରାକୁଦ ନଦୀବନ୍ଧ ଯୋଜନାର ଚାହିଦା ମେଣ୍ଟାଇବା ପାଇଁ ଡାଲମିଆ କମ୍ପାନୀକୁ ରାଜଗାଙ୍ଗପୁରରେ ଏକ ସିମେଣ୍ଟ କାରଖାନା ସ୍ଥାପନ ପାଇଁ ଓଡ଼ିଶା ସରକାର ବହୁ ସୁବିଧା ସୁଯୋଗ ପ୍ରଦାନ କଲେ। ଏଥିପାଇଁ ଓଡ଼ିଶା ସରକାର ଏହି କମ୍ପାନୀର 40 ଲକ୍ଷର ଅଂଶଧନ କିଣିଲେ। ଭବିଷ୍ୟତରେ ସିମେଣ୍ଟ କିଣିବା ପାଇଁ କମ୍ପାନୀକୁ 50 ଲକ୍ଷ ଅଗ୍ରିମ ଆକାରରେ ଦେଲେ। 1947-48 ମସିହା ଓଡ଼ିଶାରୁ ମିଳୁଥିବା ଲୁହାପଥର ଓ ମାଙ୍ଗାନିଜକୁ ବ୍ୟବହାର କରି ଏକ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ସର୍ବେକ୍ଷଣ ଆରମ୍ଭ ହେଲା। ବିଦେଶୀ ପୁଞ୍ଜିନିବେଶକୁ ଅନୁମତି ଦେବା ପାଇଁ ମହତାବ ଭାରତ ସରକାରଙ୍କୁ ଅନୁରୋଧ କଲେ। ଓଡ଼ିଶାରେ ଶିଳ୍ପ ବିକାଶର ସମ୍ଭାବନା ଓ ଯୋଜନା ତିଆରି ପାଇଁ ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ଜଣେ ପରାମର୍ଶଦାତାଙ୍କୁ ଓଡ଼ିଶା ଅଣାଗଲା। କୁଟୀର ଓ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ପଦକ୍ଷେପ। ଶିଳ୍ପ ବିଦ୍ୟାଳୟମାନଙ୍କରେ ତନ୍ତକାମ, ବଢ଼େଇ କାମ, ସିଲେଇ କାମ ଆଦି ତାଲିମ ଦିଆଗଲା। କାରିଗରଙ୍କୁ ସାହାଯ୍ୟ କରିବା ପାଇଁ ଶିଳ୍ପ ପ୍ରତି ଓଡ଼ିଶା ରାଜ୍ୟ ସହାୟତା ନିୟମରେ ବ୍ୟାପକ ପରିବର୍ତ୍ତନ ଅଣାଗଲା। ହସ୍ତତନ୍ତ, ସୁନା ରୂପାର ତାରକସି କାମ, ଚମଡ଼ା କାମ, ରେଶମ ଶିଳ୍ପର ବିକାଶ ପାଇଁ ବଜାର ବ୍ୟବସ୍ଥା କରାଗଲା। 1947-48ରେ ଏପରି ସମବାୟ ସମିତିର ସଂଖ୍ୟା ଥିଲା 133। ଦିଲ୍ଲୀରେ ଥିବା କୁଟୀର ଶିଳ୍ପ ସଂଗ୍ରହାଳୟରେ ଏକ ଓଡ଼ିଶା ଅନୁଭାଗ ସଂଗ୍ରହ କରାଗଲା। 1950 ମସିହା ପରଠାରୁ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଅବ୍ୟାହତ ରହିଲା। 1951 ମସିହାରେ ଓଡ଼ିଶାର ସମୁଦାୟ ଶ୍ରମଶକ୍ତିର ଶତକଡ଼ା 7.14 ଭାଗ ଶ୍ରମିକ କାରଖାନାରେ କାମ କରୁଥିଲେ। 1961ରେ ଏହା 8.05 ପ୍ରତିଶତରେ ପହଞ୍ଚିଲା। 1984-85ରେ ପ୍ରାୟ 3,90,000 ଶ୍ରମିକ ଓଡ଼ିଶାର ବିଭିନ୍ନ କଳକାରଖାନାରେ କାର୍ଯ୍ୟ କରୁଥିଲେ। ବିଂଶ ଶତାବ୍ଦୀ ସପ୍ତମ ଦଶକ ଅର୍ଥାତ୍ 1960-70ରେ ପାରାଦୀପ ବନ୍ଦର ପ୍ରତିଷ୍ଠା ହେଲା। ପ୍ରଥମରୁ ଏଠାରୁ କେବଳ ଲୁହାପଥର ରପ୍ତାନି ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ପଣ୍ୟ ଧାରଣ ଓ ରପ୍ତାନି ଶକ୍ତି ବଢ଼ିଲା। 1975ରେ ପାରାଦୀପକୁ ରେଳ ଲାଇନ ଦ୍ୱାରା ସଂଯୁକ୍ତ କରାଗଲା। 2000 ମସିହାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଅନ୍ୟ ଏକ ବନ୍ଦର କାର୍ଯ୍ୟ ଆରମ୍ଭ କରାଗଲା। 1950 ମସିହାରେ କେତୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଡ଼ିଶାର ଶିଳ୍ପ ମାନଚିତ୍ରକୁ ସମୃଦ୍ଧ କଲେ। ଜର୍ମାନୀର ବୈଷୟିକ ସହାୟତାକୁ ଆଧାର କରି ରାଉରକେଲାରେ ଏକ ଇସ୍ପାତ କାରଖାନା ପ୍ରତିଷ୍ଠିତ କରାଗଲା। କୋରାପୁଟ ଜିଲ୍ଲାର ପଞ୍ଚପଟ୍ଟମାଲିଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଲା। ଏହାପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା କରାଗଲା। ପ୍ରଥମଟି ଦାମନଯୋଡ଼ି ଓ ଦ୍ୱିତୀୟଟି ଅନୁଗୁଳରେ। ଏହି କମ୍ପାନୀର ନାମ ହେଉଛି ନାଲକୋ। ଏହାର ମୁଖ୍ୟ କାର୍ଯ୍ୟାଳୟ 1981ରୁ ଭୁବନେଶ୍ୱରରେ କାର୍ଯ୍ୟ କରୁଛି। 1971 ମସିହାରେ ଭାରତୀୟ ସାର ନିଗମ ତାଳଚେରଠାରେ ଏକ ସାର କାରଖାନା ପ୍ରତିଷ୍ଠା କରିଥିଲା। 1981 ମସିହାରେ ପାରାଦୀପରେ ଏକ ସାର କାରଖାନା ପାରାଦୀପ ଫସ୍ଫେଟ୍ ନାମରେ ଆତ୍ମପ୍ରକାଶ ପାଇଲା। ସୁନାବେଡ଼ାରେ ଏକ ମିଗ୍ ବିମାନ ଇଞ୍ଜିନ୍ କାରଖାନା ତିଆରି ହୋଇଛି। ଏହା ସୋଭିଏତ ରୁଷିଆର ସହଯୋଗରେ ନିର୍ମିତ ହୋଇଛି। 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା କରିଛି ଏବଂ ଏ ଆୟୋଗ ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଛି। ବଡ଼ମାଳଠାରେ ପ୍ରତିଷ୍ଠା ହୋଇଛି ଏକ ଗୋଳାବାରୁଦ କାରଖାନା। ବିଂଶ ଶତାବ୍ଦୀରେ ଓଡ଼ିଶାରେ ପ୍ରତିଷ୍ଠିତ ଅନ୍ୟ କେତୋଟି ମୁଖ୍ୟ ଶିଳ୍ପ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ଜୟଶ୍ରୀ ସାର କାରଖାନା ପ୍ରତିଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାର ଥେରୁବାଲିରେ ଫେରୋସିଲିକନ୍ କାରଖାନା ପ୍ରତିଷ୍ଠିତ ହୋଇଛି। କଟକର ଚୌଦ୍ୱାରରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠିତ ହୋଇଛି। ଏହା ବ୍ୟତୀତ ଅନ୍ୟ ପ୍ରମୁଖ ଶିଳ୍ପ ହେଲା କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ଠାରେ ଫେରୋ ମାଙ୍ଗାନିଜ୍ କାରଖାନା, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଓ ବରଗଡ଼ ଜିଲ୍ଲାର ବରଗଡ଼ଠାରେ ସିମେଣ୍ଟ କାରଖାନା, ବାଲେଶ୍ୱରଠାରେ ଟାୟାର କାରଖାନା, ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା ଲିମିଟେଡ଼ର ଆଲୁମିନିୟମ କାରଖାନା, ଶେଷରେ କଳିଙ୍ଗନଗରଠାରେ ନୀଳାଚଳ ଇସ୍ପାତ ନିଗମ ଦ୍ୱାରା ସ୍ଥାପିତ ଇସ୍ପାତ କାରଖାନା। କୃଷିଭିତ୍ତିକ ଶିଳ୍ପ। ଏ ଦିଗରେ ପ୍ରଥମ ଲୁଗାକଳ 1949ରେ ଚୌଦ୍ୱାରରେ ପ୍ରତିଷ୍ଠିତ ହୋଇଥିଲା। ପୁଣି ସୂତା ତିଆରି ପାଇଁ ଛଅଟି ସୂତା କାରଖାନା ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼ ଓ ଢେଙ୍କାନାଳର ଗୋବିନ୍ଦପୁରରେ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାରେ ଉତ୍ପାଦିତ ଝୋଟକୁ ବ୍ୟବହାର କରିବା ପାଇଁ ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ ଏକ ଝୋଟକଳ ପ୍ରତିଷ୍ଠା କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ବେଳକୁ ଓଡ଼ିଶାରେ କେବଳ ଗୋଟିଏ ଚିନିକଳ ଆସ୍କାରେ ଥିଲା। ପରବର୍ତ୍ତୀ ସମୟରେ ଆସ୍କା ଚିନିକଳର ସମ୍ପ୍ରସାରଣ ସହ ରାୟଗଡ଼ା ଓ ନୟାଗଡ଼ରେ ଆଉ ଦୁଇଟି ଚିନିକଳ ପ୍ରସ୍ତୁତ କରାଗଲା। ପରେ ବଡ଼ମ୍ବାରେ ମଧ୍ୟ ଏକ ଚିନିକଳ ପ୍ରତିଷ୍ଠା କରାଗଲା। କାଗଜ କଳଗୁଡ଼ିକ ମଧ୍ୟରେ ପ୍ରମୁଖ ହେଲା ଚୌଦ୍ୱାରରେ ପ୍ରତିଷ୍ଠିତ ହୋଇଥିବା ଟିଟାଗଡ଼ ପେପର ମିଲ୍, ବ୍ରଜରାଜନଗରରେ କାଗଜ କଳ, ରାୟଗଡ଼ାରେ ଜେକେ କାଗଜ କଳ ଓ କୋରାପୁଟର ସେବା କାଗଜ କଳ। ଅନ୍ୟାନ୍ୟ କୃଷିଭିତ୍ତିକ ଶିଳ୍ପ। ରେଶମ ପୋକ ପାଳନ ଓ ରେଶମ ସୂତା ଉତ୍ପାଦନ ମଧ୍ୟ ଏକ କୃଷିଭିତ୍ତିକ ଶିଳ୍ପ ଅଟେ। ଚିଙ୍ଗୁଡ଼ି ଓ ମାଛ ଚାଷକୁ ମଧ୍ୟ ଶିଳ୍ପର ମର୍ଯ୍ୟାଦା ଦିଆଯାଇଛି। ପର୍ଯ୍ୟଟନ। ଓଡ଼ିଶାରେ ପର୍ଯ୍ୟଟନକୁ ଶିଳ୍ପର ମାନ୍ୟତା ମିଳିଛି। ପର୍ଯ୍ୟଟନର ବିକାଶ ନିମନ୍ତେ ଓଡ଼ିଶାର କଳା ଓ କାରିଗରୀ ତଥା କୁଟୀର ଶିଳ୍ପକୁ ପ୍ରୋତ୍ସାହନ କରାଯାଇଛି। ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ, ଚିତ୍ରକଳା, ଶିଳ୍ପକଳାକୁ ଭାରତର ଅନ୍ୟ ରାଜ୍ୟରେ ଓ ଭାରତର ବାହାରେ ପରିଚିତ କରାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। କାରିଗରଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉଛି ଓ ସାମଗ୍ରୀର ବିକ୍ରି ପାଇଁ ବ୍ୟାପକ ବଜାରର ମଧ୍ୟ ସୃଷ୍ଟି କରାଯାଉଛି। ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଶିଳ୍ପର ବିକାଶ। ଓଡ଼ିଶାରେ ଗଚ୍ଛିତ ଥିବା ବିପୁଳ ଲୁହାପଥରକୁ ଆଧାର କରି ଲୌହ ଓ ଇସ୍ପାତ ଶିଳ୍ପକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ କମ୍ପାନୀ ସହିତ ଓଡ଼ିଶା ସରକାର ରାଜିନାମା ପତ୍ର ସ୍ୱାକ୍ଷର କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପ୍ରମୁଖ ହେଲେ ପୋସ୍କୋ ସହିତ ପାରାଦୀପ ନିକଟରେ ନିର୍ମାଣ ହେବାକୁ ଥିବା ବୃହତ୍ ଲୌହ ଇସ୍ପାତ କାରଖାନା, ଟାଟା ଷ୍ଟିଲ୍ ସହିତ ଡୁବୁରିଠାରେ ହେବାକୁ ଥିବା ଏକ ଲୌହ ପ୍ରକଳ୍ପ, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ସହିତ ଯାଜପୁର ଜିଲ୍ଲାରେ ପ୍ରସ୍ତାବିତ କାରଖାନା, ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫରୁ କେନ୍ଦୁଝର ଓ ଅନୁଗୁଳଠାରେ ସ୍ଥାପିତ ହେବାକୁ ଥିବା ଲୌହ ପ୍ରକଳ୍ପ। ଓଡ଼ିଶାରେ ନୂତନ ଶିଳ୍ପ ନୀତିର ଘୋଷଣା। ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ଲାଗି 2007 ମସିହାରେ ଓଡ଼ିଶା ସରକାର ନୂତନ ଶିଳ୍ପ ନୀତି ଘୋଷଣା କଲେ। ଏହାର ଲକ୍ଷ୍ୟ ଥିଲା ଓଡ଼ିଶାକୁ ଏକ ଶିଳ୍ପୋନ୍ନତ ରାଜ୍ୟରେ ପରିଣତ କରିବା, ଶିଳ୍ପର ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା, ଅଧିକ ନିଯୁକ୍ତି ସୃଷ୍ଟି କରି ବେକାରୀ ସମସ୍ୟା ଦୂର କରିବା।
ହସ୍ତଶିଳ୍ପ, ହସ୍ତତନ୍ତ, ଖଦି ଓ ଗ୍ରାମ୍ୟ ଶିଳ୍ପର ବିକାଶ ପାଇଁ ଏହି ଶିଳ୍ପ ନୀତିରେ ଗୁରୁତ୍ୱ ଦିଆଯାଇଛି। ସୂଚନା ପ୍ରଯୁକ୍ତି ବିଦ୍ୟା, ଜୀବ ବୈଷୟିକ ଜ୍ଞାନ, ସାମୁଦ୍ରିକ ବିଜ୍ଞାନ, ଖାଦ୍ୟ ପ୍ରସ୍ତୁତିକରଣ ଓ ପର୍ଯ୍ୟଟନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଶିଳ୍ପର ସମ୍ଭାବନା ନେଇ ଓଡ଼ିଶାବାସୀ ବେଶ୍ ଆଶାବାଦୀ ଅଟନ୍ତି, କାରଣ ଓଡ଼ିଶାରେ ପର୍ଯ୍ୟାପ୍ତ ସାଧନ, ସମ୍ବଳ ଓ ସଫଳ ଯୋଜନା ରହିଛି। କେବଳ ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ରାଜନୀତିକ ଇଚ୍ଛାଶକ୍ତିର ଆବଶ୍ୟକ। ପାରାଦୀପରେ ତୈଳ ବିଶୋଧନାଗାର ନିର୍ମାଣ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। କଳିଙ୍ଗନଗରଠାରେ ଟାଟା ଲୌହ ଓ ଇସ୍ପାତ କାରଖାନା ଉତ୍ପାଦନ ପାଇଁ ପ୍ରସ୍ତୁତ। ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଗାମୀ ରାଜ୍ୟ ଅଟେ। ଏଠାରେ ସୂଚନା ଶିଳ୍ପର ବଡ଼ ବଡ଼ କମ୍ପାନୀ କାର୍ଯ୍ୟରତ, ଯଥା ଟାଟା କନସଲଟାନ୍ସି ସର୍ଭିସ, ଇନଫୋସିସ୍, ୱିପ୍ରୋ, ସତ୍ୟମ ମହିନ୍ଦ୍ରା। ସଫ୍ଟୱେର୍ ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ଓ ଓଡ଼ିଆ ଇଞ୍ଜିନିୟରଙ୍କ ଭୂମିକା ଉଲ୍ଲେଖନୀୟ ଅଟେ। ଝାରସୁଗୁଡ଼ା, ଅନୁଗୁଳ, ପାରାଦ୍ୱୀପ ଓ କଳିଙ୍ଗନଗରକୁ ନାଭିକେନ୍ଦ୍ର କରି ନୂତନ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। Thanks for watching and please like, share and subscribe.